ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ସହିତ ସାର୍ବଜନୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, କିନ୍ନର ସଂଗଠନ, ଦୁର୍ଗା ବାହିନୀ ଓ ମାତୃଶକ୍ତି ପକ୍ଷରୁ ସଂଯୁକ୍ତ ଭାବରେ ଆହ୍ୱାନ ଦିଆଯାଇଥିଲା। ଉମରକୋଟ ସହରର ବିଭିନ୍ନ ସ୍ଥାନରୁ ଶତାଧିକ କାର୍ଯ୍ୟକର୍ତ୍ତା ଓ ସାଧାରଣ ଲୋକ ଏହି ଶୋଭାଯାତ୍ରାରେ ସାମିଲ ହୋଇ ନିଜ ରୋଷ ପ୍ରକାଶ କରିଥିଲେ। ଶୋଭାଯାତ୍ରା ସମୟରେ ହିନ୍ଦୁ ଉପରେ ଅତ୍ୟାଚାର ବନ୍ଦ କର, ବାଂଲାଦେଶ ସରକାର ଜାଗ୍ରତ ହେଉ, ହିନ୍ଦୁଙ୍କ ସୁରକ୍ଷା ନିଶ୍ଚିତ କର ଭଳି ନାରା ଦିଆଯାଇ ପରିବେଶକୁ ଉତ୍ତେଜିତ କରାଯାଇଥିଲା। ଶୋଭାଯାତ୍ରା ପରେ ଏକ ସାର୍ବଜନୀନ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ବକ୍ତାମାନେ କହିଥିଲେ ଯେ ବାଂଲାଦେଶରେ ଦୀର୍ଘ ଦିନ ଧରି ହିନ୍ଦୁମାନଙ୍କ ଉପରେ ନିର୍ଯାତନା, ମନ୍ଦିର ଭଙ୍ଗା, ଘର ଜଳାଇବା ଓ ଧର୍ମାନ୍ତରୀକରଣ ଭଳି ଘଟଣା ଲଗାତାର ଘଟୁଛି। କିନ୍ତୁ ଏହାକୁ ରୋକିବା ପାଇଁ ସେଠାକାର ସରକାର କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ବକ୍ତାମାନେ ଭାରତ ସରକାରଙ୍କୁ ଏହି ଘଟଣା ଉପରେ ଦୃଢ଼ ପଦକ୍ଷେପ ନେବା ସହିତ ଅନ୍ତର୍ଜାତୀୟ ସ୍ତରରେ ବାଂଲାଦେଶ ସରକାର ଉପରେ ଚାପ ସୃଷ୍ଟି କରି ହିନ୍ଦୁ ସମୁଦାୟଙ୍କର ସୁରକ୍ଷା ନିଶ୍ଚିତ କରିବା ପାଇଁ ଦାବି କରିଥିଲେ।
ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି କିଭଳିଆ ନିର୍ଯାତନା ବଢ଼ି ଚାଲିଛି, ଜିଅନ୍ତା ଜଳାଇ ଦିଆଯାଉଛି। ଏମିତି ଗୋଟେ 7 ବର୍ଷର ଝିଅକୁ ମଧ୍ୟ ସେମାନେ ଜିଅନ୍ତା ଜଳାଇ ଦିଅନ୍ତି। ୟାଠୁ ବଡ଼ ଦୁଃଖର କଥା କ'ଣ ଥିବ? ତେବେ ସେଥିପାଇଁ ସାରା ଭାରତ ଆଜି ଉଦ୍ବେଳିତ, ସମସ୍ତେ କ୍ରୋଧରେ ଅଛନ୍ତି। ଆଉ ଏମାନଙ୍କୁ ଏସବୁ କାହିଁକି ହେଉଛି, ଏସବୁ କଥା ଆମେ ଦେଖିବା କଥା। ୟାର ହେବା ପଛରେ କାରଣ ହେଉଛି ଜିହାଦ। ଏବେ ଅଳ୍ପ କିଛି ଦିନ ତଳେ ଜଣେ ଦେଶଦ୍ରୋହୀ ଲୋକ ମଦନୀ କହିଥିଲା ଯେ जब जब जुलुम होगा तब तक जिहाद हो करेंगे। ତେବେ ଯେତେବେଳେ କାଶ୍ମୀରରେ ଆମର ଲୋକମାନଙ୍କୁ ହତ୍ୟା କଲେ, ସେତେବେଳେ କିଏ ତାକୁ ଜୁଲୁମ କରିଥିଲା? ଆମର ଜିହାଦ କରି କରି ଲୋକମାନଙ୍କୁ ହଜାର ହଜାର ସଂଖ୍ୟାରେ ହତ୍ୟା କଲେ। ଯେତେବେଳେ ନୂଆଖାଲିରେ ଜିହାଦ କରି କରି ହତ୍ୟା କରିଥିଲେ, ସେତେବେଳେ କିଏ ଜୁଲୁମ କରିଥିଲା? ଏମାନେ ବେସଲେସ୍ କଥା ଗୁଡ଼ା କହିକରି, କୌଣସି ଗୋଟେ ବାହାନା ଖୋଜିକରି ଜିହାଦ ନାଁରେ ଆମର ସରଳ ନିରୀହ ଲୋକମାନଙ୍କୁ ହତ୍ୟା କରୁଛନ୍ତି, ଜଳେଇ ଦେଉଛନ୍ତି। ଏସବୁ କରିବା ତାଙ୍କୁ ଅଧିକାର କିଏ ଦେଲା? ସମସ୍ତେ ମିଶିକରି କୌଣସି ଗୋଟେ ନିରପରାଧୀକୁ ମାରିକିରି ବଞ୍ଚେଇ ପାରିବେ କି? ଯଦି ପାରିବେ ନାହିଁ, ତାଙ୍କୁ ମାରିବାର ଅଧିକାର କିଏ ଦେଲା? ଆଉ ତାଙ୍କର ଯେଉଁ ଜିହାଦ କେଉଁଠି ଲେଖା ହେଇଛି ସେଇଟା ଦେଖିବା। କ'ଣ ବି ଲେଖା ହେଇଛି? ସେ ଜିହାଦ ଲେଖା ହେଇଛି ବୋଲିକି ଆମ ସରଳ ଲୋକ, ନିରୀହ ଲୋକ କାହିଁକି ମରିବେ? ସେ ଜିହାଦ ଯେଉଁଠି ଲେଖା ହେଇଛି ଜିହାଦ କରିବା ପାଇଁ, ସେ ଜିହାଦକୁ କାଢ଼ି ଫିଙ୍ଗନ୍ତୁ। ସେମାନେ କେତେ ପ୍ରକାର ଜିହାଦ କରୁଛନ୍ତି। ଲ୍ୟାଣ୍ଡ ଜିହାଦ କଲେ, ଲଭ୍ ଜିହାଦ କଲେ, ଥୁକ୍ ଜିହାଦ କଲେ, ମୁତ ଜିହାଦ କଲେ, ଘୋ ମୁତ ମିଶେଇକି ଖୁଆଇଲେ, ବିଷ ଦେଇକିରି ମାରିବାକୁ ବସିଥିଲେ। ଏବେ ଭାଇ କହିଲା ଭଳିଆ ସେ PFI ଥରେ କହୁଥିଲା, ଟ୍ରକ୍ ଚଲେଇକି ମାରିଦିଅ, ଛୁରା ଭୁସିକି ମାରିଦିଅ, ବିଷ ଦେଇକି ମାରିଦିଅ। କ'ଣ ବି ମାରିବେ ସେମାନେ? କାହିଁକି ଅଛନ୍ତି ସେମାନେ ଏଠି? ମାରିବା ପାଇଁ ଅଛନ୍ତି। ତେବେ ସେଥିପାଇଁ ଆମର ଯେତେ ଭଲ ଲୋକ ଅଛନ୍ତି, ଯେଉଁମାନେ ଏଇ ଯେଉଁ ଧର୍ମ ନିରପେକ୍ଷ ବୋଲେଇ ହେଉଛନ୍ତି, ଏମାନେ ଏଥିପାଇଁ ଦାୟୀ।
ଆମର ହିନ୍ଦୁ ଭାଇମାନେ ଜାଗନ୍ତୁ। ଆମେ କେବେ ଜାଗିବା? ଆମ ପ୍ରତି ଆମ ଦେଶରେ, ବିଦେଶରେ, ଚାରିଆଡ଼େ ଆମ ଶତ୍ରୁମାନେ ସବୁ ଜଗିଛନ୍ତି। ସେମାନେ ଆମକୁ କେମିତି ନିପାତ କରିବେ, କେମିତି ସେମାନେ ଆମ ହିନ୍ଦୁଙ୍କୁ ଲୋପ କରିବେ, ସେଇ ଷଡ଼ଯନ୍ତ୍ରରେ ଚାଲିଛି। ଆଉ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ର୍ୟାକେଟ୍ ଦ୍ୱାରା ଏଇ ଯେଉଁ ସବୁ କାର୍ଯ୍ୟ କରାଯାଉଛି। ତ ଆମେ ହିନ୍ଦୁ ଆମର ଏ ଯେଉଁ କାର୍ଯ୍ୟକୁ ଆମେ ପ୍ରତିବାଦ କରୁଛୁ ଏବଂ ଭାରତ ସରକାର ମଧ୍ୟ ତାଙ୍କ ସ୍ତରରେ ଏଇ ଯେଉଁ ହତ୍ୟା ହେଉଛି ତାକୁ ପ୍ରତିବାଦ କରନ୍ତୁ ଏବଂ ବାଂଲାଦେଶ ବିରୁଦ୍ଧରେ ତାଙ୍କୁ କଠୋରତମ ପଦକ୍ଷେପ ନିଅନ୍ତୁ।
ଆମେ ଭାରତବାସୀକି ବି କହୁଛି, ସବୁ ଜାଗ୍ରତ ହୁଅ। ଏକତ୍ରିତ ନହେଲେ, ଯେତେ ଦିନ ପର୍ଯ୍ୟନ୍ତ ହିନ୍ଦୁ ସମାଜ ଶୋଇଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଯେତେ ଯାହା କହିଲେ ବି ଆମେ ହିନ୍ଦୁ ରାଷ୍ଟ୍ର କରିପାରିବା ନାହିଁ। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଆଉ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଆମେ ହିଁ ଜାଗ୍ରତ ହେବାକୁ ପଡ଼ିବ। ନିଜେ ନିଜେ ହିଁ ଆମେ ନିଜ ନିଜ ଘରର ଷଣ୍ଢମାନେ ହିଁ ବାହାରିବାକୁ ପଡ଼ିବ।
ଏହି ବୈଠକରେ ବହୁ ସଂଖ୍ୟାରେ ସାଧାରଣ ଲୋକ ଯୋଗଦେଇ ନିଜ ସମର୍ଥନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।